ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦଶମ ଶ୍ରେଣୀର ପରିମିତିର ଅନୁଶୀଳନୀ 5Bର 8ରୁ 12 ନମ୍ବର ପର୍ଯ୍ୟନ୍ତ ପଢ଼େଇବି। ଏଟା ହେଉଛି ମୋର ପାର୍ଟ 3 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ 1ରୁ 4 ନମ୍ବର ଓ ପାର୍ଟ 2 ଭିଡ଼ିଓରେ 5ରୁ 7 ନମ୍ବର ପର୍ଯ୍ୟନ୍ତ ରହିଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ ଓ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ IQ join କରନ୍ତୁ, ସେଟା ନିଜ ଡାଉଟ୍ ମଧ୍ୟ ପଚାରି ପାରିବେ। ବର୍ତ୍ତମାନ ଯିବା 8 ନମ୍ବର କ୍ୱେଶ୍ଚନ୍। ସେ କ'ଣ ଦେଇଛି? ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେଣ୍ଟିମିଟର ଓ 56 ସେଣ୍ଟିମିଟର। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳ ସମଷ୍ଟି ସହିତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ମନେକର ଏଇଟା ଆମେ ନେଲେ କ'ଣ ଗୋଟେ ହେଉଛି ବୃତ୍ତ, ପ୍ରଥମ ବୃତ୍ତ। ୟାର କ'ଣ ହେଇଛି? ବ୍ୟାସାର୍ଦ୍ଧ କେତେ ଦେଇଛି? 42 ସେଣ୍ଟିମିଟର। ତେଣୁ ୟାର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର, ପାଇ ଇଣ୍ଟୁ 42ର ସ୍କୋୟାର ଦେଇଛି। ତାପରେ ଦେଇଛି ଦ୍ୱିତୀୟ ବୃତ୍ତର କ'ଣ ଦେଇଛି? 56 ସେଣ୍ଟିମିଟର। ତାହେଲେ ଏଇଟା ଆମେ ନେଲେ କ'ଣ ଦ୍ୱିତୀୟ ବୃତ୍ତ। ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର, ପାଇ ଇଣ୍ଟୁ 56ର ସ୍କୋୟାର ବର୍ଗ ସେଣ୍ଟିମିଟର ହେଲା। ତାପରେ ସେ କ'ଣ ଦେଇଛି? ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମ ଦୁଇଟା ବୃତ୍ତର କ୍ଷେତ୍ରଫଳ ସମଷ୍ଟି। ତାହେଲେ ୟା ଦୁଇଟାର କ୍ଷେତ୍ରଫଳ ସମଷ୍ଟି ହେବ କ'ଣ? ଏଇଟା ବଡ଼ ବୃତ୍ତର କ୍ଷେତ୍ରଫଳ ସମଷ୍ଟି। ତେଣୁ ୟାର ବ୍ୟାସାର୍ଦ୍ଧ ମାଗିଛି। ତାହେଲେ କ'ଣ କରିବା? ମନେକର ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆମର ୟାର ଆର୍ ନେଲୁ, ୟା କ୍ଷେତ୍ରଫଳ କ'ଣ ହେବ? ପାଇ କ୍ୟାପିଟାଲ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର। ତେଣୁ ପ୍ରଶ୍ନ ଅନୁସାରେ ପାଇ ଆର୍ ସ୍କୋୟାର ସମାନ ମାନେ ୟାର କ୍ଷେତ୍ରଫଳ ସମାନ ଏ ଦୁଇଟାର କ୍ଷେତ୍ରଫଳ। ୟାର କ୍ଷେତ୍ରଫଳ କେତେ? ପାଇ ଇଣ୍ଟୁ 42 ସ୍କୋୟାର। ୟାର କ୍ଷେତ୍ରଫଳ କେତେ? 5 ପ୍ଲସ୍ ପାଇ ଇଣ୍ଟୁ 56ର ସ୍କୋୟାର। ବର୍ତ୍ତମାନ କ'ଣ ହେଲା? ପାଇ ଆର୍ ସ୍କୋୟାର। ଏଠି କ'ଣ ଆମେ ଦୁଇଟାରେ ପାଇ ଅଛି, ତେଣୁ ପାଇକୁ କମନ୍ ନେଇଗଲେ ପାଇ ଇଣ୍ଟୁ 42ର ସ୍କୋୟାର ପ୍ଲସ୍ 56ର ସ୍କୋୟାର। ତେଣୁ ପାଇ ପାଇ ତାପରେ କ'ଣ ହେଲା? ଏଠି କଟିଗଲା, କମନ୍ ଅଛି ଦୁଇପଟେ। ତେଣୁ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 42ର ସ୍କୋୟାର ପ୍ଲସ୍ 56ର ସ୍କୋୟାର। ତେଣୁ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? 42ର ସ୍କୋୟାର ପ୍ଲସ୍ 56ର ସ୍କୋୟାର ରୁଟ୍ ଓଭର। ତେଣୁ ଆର୍ ଇକ୍ୱାଲ୍ ଟୁ 42ର ସ୍କୋୟାର କେତେ? 1764 ପ୍ଲସ୍ 56ର ସ୍କୋୟାର କେତେ? 3136ର ରୁଟ୍ ଓଭର। ତେଣୁ ଦୁଇଟା ଯୋଗ କଲେ କେତେ ଆସିବ? ରୁଟ୍ ଓଭର ଅଫ୍ 4900 ସମାନ 70 ସେଣ୍ଟିମିଟର। ଅତଏବ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେତେ ହେଉଛି? 70 ସେଣ୍ଟିମିଟର। ବର୍ତ୍ତମାନ ଯିବା 9 ନମ୍ବର କ୍ୱେଶ୍ଚନ୍। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କ ପରିସୀମା ଅନୁପାତ ନିର୍ଣ୍ଣୟ କର ଦେଇଛି। ତାହେଲେ କ'ଣ ଦେଇଛି? ଏଇଟା ହେଉଛି କ'ଣ? ବୃତ୍ତ। ୟାର କ୍ଷେତ୍ରଫଳ ଯେତିକି ହେବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ, ତେଣୁ ସେମାନଙ୍କର ପରିସୀମାର ଅନୁପାତ କେତେ ହେବେ? ଆମେ ପ୍ରଥମେ କ'ଣ କରିବା? ୟାର ବାହୁର ଅନୁପାତ କାଢ଼ିଦେବା, ୟାର ଆର୍ ମାନେ ୟାର ବ୍ୟାସାର୍ଦ୍ଧର ଅନୁପାତ କାଢ଼ିବା, ୟାର ବାହୁର ଅନୁପାତକୁ କାଢ଼ିଦେବା, ଦେନ୍ ଯାଇକି ୟାର ପରିସୀମାର ଅନୁପାତ ଦେଖିବା। ତାହେଲେ ମନେକର ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ହେଉଛି? ଏ ଏକକ। କ୍ଷେତ୍ରଫଳ କ'ଣ ହେବ? ଏ ସ୍କୋୟାର ବର୍ଗ ଏକକ। ପୁନଶ୍ଚ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ଆର୍ ଏକକ ହେଲେ କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର ଏକକ। ତେଣୁ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ୟାର କ୍ଷେତ୍ରଫଳ କେତେ ହେଲା? ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ୟାର କ୍ଷେତ୍ରଫଳ। ତେଣୁ A square equal to pi r square। ତେଣୁ a square by r square equal to pi by 1। ତେଣୁ a by r equal to କ'ଣ ହେଉଛି? A square r square root over ହେଇଗଲା। ତେଣୁ ଏଟା କ'ଣ ଏପଟେ କ'ଣ ରୁଟ୍ ଓଭର ହେଇଯିବ। କ'ଣ ଆନ୍ସର ହେବ? ରୁଟ୍ ପାଇ। ତେଣୁ ବର୍ତ୍ତମାନ ଆମର ଆନ୍ସର ଆସିଲା a by r equal to root pi। ଅତଏବ ବର୍ଗକ୍ଷେତ୍ର ପରିସୀମା ବୃତ୍ତର ପରିଧି କ'ଣ ହେବ? ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ? ଫୋର୍ ଏ ବାଇ ବୃତ୍ତର ପରିଧି ସୂତ୍ର କେତେ ହେଉଛି? ଟୁ ପାଇ ଆର୍। ବର୍ତ୍ତମାନ ଏଠି ଫୋର୍ ବାଇ ଟୁ କଟିଗଲେ କେତେ ଆସିଲା? Two a by pi r। ତେଣୁ ଏଠି କ'ଣ ରହିଲା? ଟୁ ବାଇ ପାଇ। ଏଠି ଏ ବାଇ ଆର୍ କୁ ଆମେ ଅଲଗା କରିଦେଲେ। ଏ ବାଇ ଆର୍ ର ଭ୍ୟାଲୁ ଆମେ କେତେ ପାଇଛୁ? ରୁଟ୍ ଟୁ ପାଇ ପାଇଛୁ। ତେଣୁ two by pi into root pi ସମାନ ଟୁ ବାଇ ରୁଟ୍ ପାଇ। ଅତଏବ ବର୍ଗକ୍ଷେତ୍ର ଓ ବୃତ୍ତର ପରିସୀମାର ଅନୁପାତ କେତେ ହେବ? 2 is to root pi। ବର୍ତ୍ତମାନ ଯିବା ଆମେ 10 ନମ୍ବର କ୍ୱେଶ୍ଚେନ୍। ଯଦି କିଛି ଭିଡ଼ିଓ ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। 10 ନମ୍ବର କ'ଣ ଦେଇଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ତାହେଲେ ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ? 5 ସେଣ୍ଟିମିଟର। କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର, ପାଇ ଇଣ୍ଟୁ ଫାଇଭର ସ୍କୋୟାର ସମାନ 25 ପାଇ ବର୍ଗ ସେଣ୍ଟିମିଟର। ତାର ମନେକର ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ ସେଣ୍ଟିମିଟର ହେବ। ତେଣୁ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର। ପ୍ରଶ୍ନ ଅନୁସାରେ ୟାର ପାଇ ଆର୍ ସ୍କୋୟାର ହେଉଛି କ'ଣ? ୟାର 9 ଗୁଣ। ପାଇ ଆର୍ ସ୍କୋୟାର ସମାନ 9 ଇଣ୍ଟୁ 25 ପାଇ। ତେଣୁ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? 22 225, କାରଣ ଏପଟେ ଦୁଇପଟେ କ'ଣ ଅଛି? ପାଇ ପାଇ କଟିଗଲା। ତେଣୁ r square equal to 9 into 25 ସମାନ 225। ତେଣୁ ଆର୍ ଇକ୍ୱାଲ୍ ଟୁ 225ର ରୁଟ୍ ଓଭର ସମାନ 15 ସେଣ୍ଟିମିଟର। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଉଛି? 15 ସେଣ୍ଟିମିଟର। ବର୍ତ୍ତମାନ ଯିବା ଆମେ 11 ନମ୍ବର କ୍ୱେଶ୍ଚେନ୍। 11 ନମ୍ବର କ୍ୱେଶ୍ଚେନ୍ ସେ କ'ଣ ଦେଇଛି? ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ? ଗୋଟେ ବୃତ୍ତ ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ନେବା? ଆର୍ ଏକକ। ବୃତ୍ତର ପରିଧି କେତେ ହେବ? ଟୁ ପାଇ ଆର୍ ଏକକ। କ୍ଷେତ୍ରଫଳ ସୂତ୍ର, ଆମେ କ୍ଷେତ୍ରଫଳ ଜାଣିଛୁ କ'ଣ? ବୃତ୍ତର ପାଇ ଆର୍ ସ୍କୋୟାର ବର୍ଗ ଏକକ। ପ୍ରଶ୍ନାନୁସାରେ କହିଛେ କ୍ଷେତ୍ରଫଳ ଯେତିକି ପରିଧି ସେତିକି ହେବ। ତେଣୁ ପ୍ରଶ୍ନ ଅନୁସାରେ କ'ଣ ହେବ? Two pi r equal to pi r square। ତେଣୁ ଏଠି କ'ଣ ହେଲା? ପାଇ ପାଇ କଟିଗଲା, ଏଠି ଗୋଟେ ଆର୍ ଆର୍ କଟିଗଲା। ତେଣୁ ଆର୍ ଇକ୍ୱାଲ୍ ଟୁ 2 ଏକକ ଆମେ ପାଇଗଲୁ। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 2 ଏକକ ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚେନ୍, 12 ନମ୍ବର କ୍ୱେଶ୍ଚେନ୍। ନେକ୍ସଟ ପାର୍ଟରୁ ଆମେ 13 ନମ୍ବରଠୁ ପଢ଼ିବା। 12 ନମ୍ବର କ୍ୱେଶ୍ଚେନ୍ ଦେଇଛି କ'ଣ? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବର୍ଗକ୍ଷେତ୍ରର ସି ବର୍ଗ ଏକକ ହେଲେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ହେବ? ରୁଟ୍ ସି ଏକକ। ତେଣୁ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଅନ୍ତର୍ଲିଖିତ ବୃତ୍ତର ବ୍ୟାସ। କାହିଁକି? ଏଟା ବର୍ଗଚିତ୍ରର କ'ଣ? ଏଟା ହେଉଛି ତାର ବାହୁ, ଏଟା ଇକ୍ୱାଲ୍ ଟୁ ଏଟା ହେବ, ଏଟା ଇକ୍ୱାଲ୍ ଟୁ ଏଟା। ଏଟା ବୃତ୍ତ ତା ଭିତରେ ଅନ୍ତର୍ଲିଖିତ ହେଲେ କ'ଣ ହେବ? ବୃତ୍ତର କ'ଣ ଏଟା ପରିଧି ଯେଟା ୟାର ବାହୁ ସାଙ୍ଗରେ ସମାନ ଆସିବ। ତେଣୁ ବୃତ୍ତର ବ୍ୟାସ ଯେଟା ୟା ବାହୁ ସାଙ୍ଗରେ ସମାନ ଆସିବ। ତେଣୁ ମନେ ତାହେଲେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଅନ୍ତର୍ଲିଖିତ ବୃତ୍ତର ବ୍ୟାସ। ତ ମନେକର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? ଆର୍ ଏକକ। ତେଣୁ ବର୍ତ୍ତମାନ ଦେଇଛି କ'ଣ? ରୁଟ୍ ସି, ବର୍ଗକ୍ଷେତ୍ର କ୍ଷେତ୍ରଫଳ ରୁଟ୍ ସି ଇକ୍ୱାଲ୍ ଟୁ ବାହୁ ଆମେ କେତେ ପାଇଲୁ? ସି। କାରଣ ଏଠି କ୍ଷେତ୍ରଫଳ ସି ଦେଇଦେଇଛି, ବର୍ଗ ଏକ ଦେଇଛି। ତେଣୁ ବାହୁ କ'ଣ ହେବ? ରୁଟ୍ ସି ହେବ। କାରଣ ଯଦି ଯେତେବେଳେ କ୍ଷେତ୍ରଫଳ ଏ ସ୍କୋୟାର ଦେଇଥାଏ, ବାହୁ କ'ଣ ହୁଏ? ଏ ହୁଏ। ଏ ସ୍କୋୟାର ରୁଟ୍ ହେବ। ତେଣୁ ଏଠି ସି ର ରୁଟ୍ ହେବ root C. Root C equal to 2 R। ତେଣୁ ଆର୍ ଇକ୍ୱାଲ୍ ଟୁ କେତେ ହେବ? ରୁଟ୍ ସି ବାଇ ଟୁ ଏକକ। ଅତଏବ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେବ କେତେ? ରୁଟ୍ ସି ବାଇ ଟୁ ଏକକ। ବର୍ତ୍ତମାନ ଦେଇଛି କ'ଣ? ବର୍ଗକ୍ଷେତ୍ର ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବର୍ଗକ୍ଷେତ୍ର କର୍ଣ୍ଣ ଦୈର୍ଘ୍ୟ ପରିଲିଖିତ ବୃତ୍ତର ବ୍ୟାସ ସହ ସମାନ ହେବ। କାହିଁକି? ଦେଖନ୍ତୁ, ଏଇଟା ହେଉଛି ବର୍ଗକ୍ଷେତ୍ର। ଯଦି ବୃତ୍ତ ମଧ୍ୟ ବର୍ଗଚିତ୍ର ରୁହେ, ଏଇଟା ହେଉଛି କ'ଣ ହେବ? ତାର ବ୍ୟାସ ହେବ। ବ୍ୟାସ ହେଲା, ବ୍ୟାସ ହେଉଛି କ'ଣ? ଏଇଟା ବର୍ଗଚିତ୍ର କ'ଣ ହେଉଛି? କର୍ଣ୍ଣ ହେଉଛି। ଏସି କ'ଣ ହେଉଛି? ବର୍ଗ ABCD ବର୍ଗଚିତ୍ର ଏସି ହେଉଛି କର୍ଣ୍ଣ। ତେଣୁ ବର୍ଗକ୍ଷେତ୍ର କର୍ଣ୍ଣ ଦୈର୍ଘ୍ୟ ସମାନ ରୁଟ୍ ଟୁ ଇଣ୍ଟୁ ବାହୁର ଦୈର୍ଘ୍ୟ। ରୁଟ୍ ଟୁ ଇଣ୍ଟୁ ବାହୁ ଆମେ କେତେ ପାଇଛୁ ଏଠି? ରୁଟ୍ ସି ପାଇଥିଲୁ, କାରଣ ଏଠି କ୍ଷେତ୍ରଫଳ ସି ଦେଇଥିଲା। ତେଣୁ root two into root C ସମାନ ରୁଟ୍ ଟୁ ସି ଏକକ। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ଏକକ ହୁଏ, ରୁଟ୍ ଟୁ ସି କେତେ ହେବ? ଟୁ ଆର୍। ତେଣୁ R equal to root two C by two। କଟିଲା ଆଉ କେତେ answer? Root C by two ହେଉଛି ଆମର ଆନ୍ସର। ତେଣୁ ଅତଏବ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ରୁଟ୍ ସି ବାଇ ଟୁ ଏକକ। ନେକ୍ସଟ ପାର୍ଟରୁ ଆମେ 13 ନମ୍ବର ଯାଇ କରି 13 ନମ୍ବରରୁ କରିବା। ଯଦି କିଛି ଏଇ ଭିଡ଼ିଓ ଡାଉଟ୍ ହେଇଯାଏ, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।